ଟିକର ଗୁମୁରା ଗ୍ରାମରେ ଆନନ୍ଦ ଉଲ୍ଲାସର ସହ ରଙ୍ଗ ପର୍ବ ନିଆରା ଢଙ୍ଗରେ ପବିତ୍ର ହୋଲି ମହୋତ୍ସବ ପାଳିତ। କେନ୍ଦୁଝର ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା ହେଉଥିବା ବେଳେ ଏଠାରେ ଆଦିବାସୀ ବିଭିନ୍ନ ଜନଜାତିର ଲୋକ ବସବାସ କରୁଥିବା ବେଳେ ଏହି କେନ୍ଦୁଝର ସଦର ବ୍ଲକ ନିକଟବର୍ତ୍ତୀ ଟିକର ଗୁମୁରା ଗ୍ରାମଠାରେ ଆନନ୍ଦ ଉଲ୍ଲାସର ସହ ପବିତ୍ର ରଙ୍ଗ ମହୋତ୍ସବ ପାଳିତ ହେଉଥିବା ବେଳେ ଏଠାରେ ଏକ ନୂତନ ଢଙ୍ଗରେ ଚାଷ ଜମିରେ ହୋଲି ମହୋତ୍ସବ 2 ଦିନ ପୂର୍ବରୁ ଗାତ ଖୋଳି ପାଣି ପକାଇ କାଦୁଅ କରିବା ସହ ଆଦିବାସୀ ସଙ୍ଗୀତର ତାଳେ ତାଳେ ସାଉଣ୍ଡ ବାଜିବା ସହ ଯୁବକ ଯୁବତୀ ମିଳିମିଶି ପରସ୍ପର ହାତ ଧରାଧରି ହୋଇ ନାଚିବା ସହ କାଦୁଅରେ ଗଡ଼ାଗଡ଼ି ହୋଇ ପବିତ୍ର ହୋଲି ରଙ୍ଗ ମହୋତ୍ସବ ପାଳନ କରିବା ସହ ପରସ୍ପର କାନ୍ଧ ଉପରେ ଛିଡ଼ା ହୋଇ ବନ୍ଧା ହେଉଥିବା ଦହିହାଣ୍ଡି ଭାଙ୍ଗି ମଜା ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ବର୍ଷ ନୂତନ କରି ନିଆରା ଢଙ୍ଗରେ ଜଣେ ସମାଜସେବୀ ଝିଅ ସସ୍ମିତା ମୁଣ୍ଡା ଏହି ନିଆରା ଢଙ୍ଗରେ ହୋଲି ମହୋତ୍ସବ ପାଳନ କରିବା ସହ ହାରାହାରି 300 ଲୋକଙ୍କର ପଣାପାଣି ମଧ୍ୟ ବ୍ୟବସ୍ଥା କରିଥିବା ବେଳେ କିଛି ନଗଦ ରାଶି ପୁରସ୍କାର ଦହିହାଣ୍ଡି ଭାଙ୍ଗିଥିବା ଯୁବକମାନଙ୍କୁ ଦିଆଯାଇଥିଲା ଓ ସହଯୋଗ କରିଥିବା ଜଣେ ସରକାରୀ ଅବସରପ୍ରାପ୍ତ କର୍ମଚାରୀ ଜୀବନ ସିଂ ମୂର୍ତ୍ତୁୟା, ବିର୍ସା ମୁଣ୍ଡା, ହୋ ସମାଜ ମାର୍ଶାଲ ଓ ଅକ୍ଷୟ କୁମାର ପିଗୁୟା, ରବୀନ୍ଦ୍ରନାଥ କଣ୍ଠାଦିଆ ଉପସ୍ଥିତ ରହିବା ସହ ଗ୍ରାମର ସମସ୍ତ ଗ୍ରାମବାସୀ ମା ଭଉଣୀ ଉପସ୍ଥିତ ରହି ପବିତ୍ର ହୋଲି ଉତ୍ସବ ପାଳନ କରୁଥିବା ଦେଖି ମଜା ନେଉଥିବା ଜଣାପଡ଼ିଛି। ଜଣେ ମଫସଲି ଆଦିବାସୀ ଗାଁ ଝିଅ କମ୍ ବୟସର ହୋଇ ମଧ୍ୟ ନିଜର ଗୁଜୁରାଣ ମେଣ୍ଟାଉଥିବା ଖର୍ଚ୍ଚରୁ କିଛି ପବିତ୍ର ହୋଲି ପର୍ବ ପାଇଁ ବ୍ୟୟ କରି ନିଆରା ଢଙ୍ଗରେ ଗାଁରେ ନୂତନ କରି ହୋଲି ମହୋତ୍ସବ ପାଳନ କରିବା ସହ ଗ୍ରାମର ସମସ୍ତ ମା ଭଉଣୀ, ମଉସା ମାଉସୀ, କୁନି କୁନି ଭାଇ ଭଉଣୀମାନଙ୍କୁ ଏକାଠି କରି ଟିକିରା ଗ୍ରାମକୁ ଏକ ନୂଆ ରୂପରେ ରଙ୍ଗୋଲି କରିଥିବାରୁ ଗ୍ରାମର ସମସ୍ତେ ସାଧୁବାଦ ଜଣାଉଛନ୍ତି। ଆଖପାଖ ଗାଁରୁ ମଧ୍ୟ ସାଧୁବାଦ ସହ ଧନ୍ୟବାଦର ସୁଅ ଛୁଟି ଚାଲିଛି ବୋଲି ଜଣାଯାଉଛି।